ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ କରିବା ଚିକେନ୍, ସେଟା ପୁଣି ଗୋଟେ ଅଲଗା ଷ୍ଟାଇଲରେ। ଆସନ୍ତୁ ଦେଖିନେବା ଚିକେନକୁ।
ଭାଇ ଆସିଛି ହଷ୍ଟେଲରୁ, ସେଇ ଖୁସିରେ ହେଉଛି ଆଜି ଚିକେନ୍। ଆଉ ମୁଁ ଏଠି ଆସିଗଲି ଚିକେନ୍ ଧୋଇବାକୁ। ଚିକେନ୍ ହଉ କି ମାଛ ହଉ, ନନଭେଜରେ ଯାହା ବି ହେଉଛି ହଉ, କିନ୍ତୁ ତା'ର ଧୁଆ କଟା ଦାୟିତ୍ୱ ହେଲା ମୋ ଉପରେ। ମୁଁ ଧୋଇକି ଆସି ଏଠି ଲେମ୍ବୁକୁ ଚିପୁଡ଼ି ଦେଲି, କିନ୍ତୁ ଏ ଲେମ୍ବୁଟା ଫ୍ରିଜରେ ରହିକି ଏତେ ପଥର ହେଇଯାଇଛି ଯେ ଚିପୁଡ଼ି ଚିପୁଡ଼ି ମୋ ଚିକେନ୍ ଖାଇବା ଆଶାରେ ମୋର ସବୁ ବଡ଼ ସିନା ସାରିଦେଲି, କିନ୍ତୁ ରସ ବାହାରିଲାନି। ବାଧ୍ୟ ହେଇକି ଗଲି ଆଉ ଗୋଟେ ଲେମ୍ବୁ ଆଣିବାକୁ। ଆଉ ସେ ଲେମ୍ବୁଟାକୁ ଚିପୁଡ଼ି ଦେଇଛି, ମାନେ କେତେ ରସ ବାହାରିଲା। ତାକୁ ପୁରା ଭଲ ଭାବରେ ପୁରା ଗୋଳେଇ ଦେଲି। ଗୋଳେଇ ଦେଇକି 10 ମିନିଟ୍ ଛାଡ଼ିଦେଲି। ଆଉ ତାପରେ ଏଇଠି ମା ସୋରିଷ ତେଲ ଆଉ ହଳଦୀ ଗୁଣ୍ଡ ଦେଇଦେଲା, ଆଉ ତାକୁ ଗୋଳେଇ ଦେଲି। ଗୋଳେଇ ଦେଲା ପରେ ଧଣିଆ ବଟା, ଜିରା ବଟା ଆଉ ଲଙ୍କାଗୁଣ୍ଡ ବଟା, ଏଇ ଲଙ୍କା ବଟା ଏସବୁକୁ ଦେଲା। ତାକୁ ଗୋଳେଇ ଦେଇକି ଛାଡ଼ିଦେଲି 15 ମିନିଟ୍, କାହିଁକି ନା ତାକୁ ଏସବୁକୁ ଗୋଳେଇ ଦେଇକି ରଖିଦେଲେ ଚିକେନର ଟେଷ୍ଟଟା ଟିକେ ଆହୁରି ବଢ଼ିଆ ଲାଗେ। ତାପରେ ତାକୁ ଗୋଳେଇକି ପୁରା 15 ମିନିଟ୍ ଛାଡ଼ିଦେଲି। ଆଉ ଏପଟେ ମା କଢ଼ା ବସେଇ ଦେଇଥିଲା ଗ୍ୟାସ୍ରେ, ଆଉ ସୋରିଷ ତେଲ ଆଉ ରିଫାଇନ୍ ତେଲ ଦୁଇଟାକୁ ଦେଇ ଦେଇଥିଲା, କାହିଁକିନା ସୋରିଷ ତେଲ ଆଉ ରିଫାଇନ୍ ତେଲ ମିଶେଇକି ରାନ୍ଧିଲେ ତାର ଟେଷ୍ଟ ଗୋଟେ ଅଲଗା ପ୍ରକାର ଆସେ। ଆଉ ଏଠି କଲର୍ ପାଇଁ ଚିନି ପକାଇ ଦେଇଥିଲା। ଆଉ ଯେତେବେଳେ ଚିନିଟା କଲର୍ ହେଇ ଆସିଲା, ସେତେବେଳକୁ ଦେଇ ଦେଇଥିଲା ଗୋଟା ମସଲା। ଆଉ ଗୋଟା ମସଲା ଗୋଟା ପଡ଼ିଲେ ନା ତାର ବାସ୍ନା ବି ଗୋଟେ ଅଲଗା। ତାପରେ ଏଠି ପିଆଜକୁ ପକାଇ ଦେଇଥିଲା ଆଉ ପିଆଜକୁ ଭାଜି ଦେଇଥିଲା। ଆଉ ପିଆଜକୁ ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ନା କଲର୍ ବି ଗୋଟେ ଅଲଗା ଆସେ ଆଉ ତା ଟେଷ୍ଟଟା ବି ଗୋଟେ ଅଲଗା ଆସେ। ଆଉ ଯେତେବେଳେ ପିଆଜ ହେଇ ଆସିଲା ଟିକେ, ତାପରେ ପକାଇଦେଲା ତେଜପତ୍ର। ତେଜପତ୍ର ପକାଇକି ଭଲସେ ପୁରା ଡାଙ୍ଗେଇ ଦେଲା। ଆଉ ତେଜପତ୍ର ପିଆଜ ପୁରା ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ଅଦା, ପିଆଜ, ରସୁଣ ବଟାକୁ ଦେଇ ଦେଇଥିଲା। ଆଉ ୟାକୁ କଷି କଷି ଯେତେବେଳେ ଅଦା ବଟାରେ ଯେତେବେଳେ ପାଣି ମରି ଆସିଲା, ସେତେବେଳକୁ ମା ଦେଇଦେଲା ଜିରା, ଧଣିଆ ଆଉ ଲଙ୍କା ବଟା। ଆଉ ଧଣିଆ ଭାଗ ଯେତିକି ବଢ଼ିବ ନା, ଚିକେନର ଟେଷ୍ଟ ଆହୁରି ବଢ଼ିବ। ଆଉ ଏଠି ତାକୁ ଡାଙ୍ଗେଇ ଦେଇଥିଲା, ତାର ପାଣି ମରିଗଲା ଆଉ ମସଲାରୁ ତେଲ ଛାଡ଼ିଗଲା ପରେ ମା ଏଠି ଦେଇ ଦେଇଥିଲା ଧଣିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ। ଆଉ ଚିକେନ୍ ହେଉଛି ମାନେ ଯଦି ରାଗ ନ ଲାଗିବ, ସେଟା କ'ଣ ଟେଷ୍ଟ ଲାଗିବ କି? ଯେତେ ରାଗ ଟିକେ ହେଇଥିବ ଆଉ ଚିକେନର ଟେଷ୍ଟ ବଢ଼ିଯିବ ପୁରା ଦୁଇଗୁଣ ତ। ଆଉ ଏଠି ଲଙ୍କା ଗୁଣ୍ଡ, ତାପରେ ଦେଇ ଦେଇଥିଲା ଚିକେନ୍ ମସଲା। ଦେଖୁଛନ୍ତି ନା କେତେ ସୁନ୍ଦର କଲର୍ ଦେଖାଯାଉଛି? ଆଉ ଯଦି ମସଲାରୁ ଏତେ ବାସ୍ନା ଆସୁଛି, ତାହେଲେ ଚିକେନ୍ ପଡ଼ିଲେ କ'ଣ ନ ହେବ? ପାଟିରେ ତ ଖାଲି ଲାଳ ବହିବ। ଆଉ ଏଠି ମସଲା ପାଣି ଦେଇକି କଷିଦେଲା। ଆଉ ଭଲ ମସଲାଟାକୁ ଯେତେ କଷିବ ନା, ଚିକେନର ଟେଷ୍ଟଟା ସେତିକି ଆସିବ ଆଉ ମସଲାର ବାସ୍ନାଟା ବି ବଢ଼ିଆ ଆସିବ। ଆଉ ତାପରେ ଦେଇ ଦେଇଥିଲା ଟମାଟୋ। ଆଉ ଟମାଟୋ ଦେଇଦେଲା ପରେ ଦେଇ ଦେଇଥିଲା ଲୁଣ, କାହିଁକି ନା ଟମାଟୋ ପଡ଼ିଛି ନା, ଲୁଣ ଦେଇଦେଲେ ଜଲ୍ଦି ସିଝିଯିବ ଟମାଟୋ ଆଉ ଟମାଟୋଟା ବି ଜଲ୍ଦି ମେଲ୍ଟ ହେଇଯିବ। ଆଉ ତାକୁ ଦେଇକି ପୁରା ଭଲ ଭାବରେ ଡାଙ୍ଗେଇ ଦେଇଥିଲା। ଆଉ ପୁରା କଷା ହେଇଗଲା ପରେ ଆସିଗଲା ମୋ କାମ, କାହିଁକି ନା ମୁଁ ଆସିଗଲି ଏଠି ଚିକେନ୍ ଛାଡ଼ିବାକୁ। ଯେତେବେଳେ ମସଲା ପୁରା ଭଲ ଭାବରେ କଷି ହେଇଗଲା ନା, ଚିକେନ୍ ଛାଡ଼ିବାକୁ ଆସିଗଲି। ଆଉ ଚିକେନ୍ ଛାଡ଼ିଦେଲା ପରେ ଆଉ ନିଜକୁ କିଏ ସମ୍ଭାଳେ? କେତେବେଳେ ଚିକେନ୍ କଷାଟେ ହେବ ଆଉ ଚିକେନ୍ କଷା ଉପରେ ମାଡ଼ ବାଜିବ। ଯଦି ଚିକେନ୍ ହେଇଛି ଆଉ ଚିକେନ୍ କଷା ନ ଖାଇଲେ ନା, ତାହେଲେ ତାର କି ମଜା? ଓ ମୁଁ ତ ଖାଲି କେତେବେଳେ କଷାଟେ ହେଇଯିବ ଆଉ ପାଟିରେ ଦୁଇ ଘଣ୍ଟା ପଡ଼ିବ। ଆଉ ଯେତେବେଳେ ଚିକେନଟା ପୁରା ଚିକେନର ପାଣି ମରି ଆସିଲା ଆଉ ଚିକେନଟା ଟିକେ ଫୁଟିଗଲା ନା, ପ୍ଲେଟ୍ ଧରିକି ପୁରା ହାଜର ହେଇଗଲି ମା ପାଖରେ। ଆଉ ଦୁଇ ପିସ୍ ଆଣିକି ପାଟିରେ ପୁରା ବାଡ଼େଇ ଦିଅ, ଓ କି ଟେଷ୍ଟ! ଟେଷ୍ଟଟା ପୁରା ଜବରଦସ୍ତ ହେଇଥିଲା। ଆଉ କେଉଁମାନଙ୍କୁ ଚିକେନ୍ କଷା ଖାଇବାକୁ ଭଲ ଲାଗେ, କମେଣ୍ଟରେ କହିବେ। ଆଉ ଦେଖୁଛନ୍ତି ତ ଚିକେନର କଲର୍ଟା କେତେ ସୁନ୍ଦର ଦେଖାଯାଉଛି? ଓ ବହୁତ ସୁନ୍ଦର ଦେଖାଯାଉଛି କଲର୍ଟା। ଆଉ ଆମେ କଷାରୁ ଅଧା କାଢ଼ି ଦେଇଥିଲୁ, କାହିଁକିନା ପରିମାଣ ବହୁତ ଥିଲା ଆଉ ଖାଲି ଭାଇର ଆଉ ମୋର ଚିକେନ୍ ଖାଇବାର ଥିଲା। ଆଉ ଏଠି ମା ଦେଇଥିଲା ଗରମ ପାଣି। ଗରମ ପାଣି ଦେଇଦେଲେ ନା ଚିକେନଟା ଜଲ୍ଦି ଫୁଟିଯିବ। ଆଉ ନିଜକୁ କିଏ ସମ୍ଭାଳେ? ଯେତେ ଜଲ୍ଦି ହେବ ସେତେ ଜଲ୍ଦି ମାଡ଼ଟେ ହେବ। ତାପରେ ଏଇଠି ମା ଦେଇ ଦେଇଥିଲା ରୁଚି ମସଲା, କାହିଁକି ନା କଳାହାଣ୍ଡିରେ ରୁଚି ମସଲା ମିଳେନି। ଆଉ ଆମେ ଯେତେବେଳେ ଗାଁକୁ ଯାଇଥାଉଁ, ବାଲେଶ୍ୱରରୁ ନେଇ ଆସିଥାଉଁ। ଆଉ ଚିକେନ୍ ହେଇଗଲା ରେଡ଼ି। ଆଉ ଏଠି ମୁଁ ବାଢ଼ି ଦେଇଥିଲି ଖାଇବା ପାଇଁ। ଆଉ ଭାଇର ଆଉ ମୋର ବସିକି ପୁରା ଚିକେନର ବାଡ଼େଇ ଦେଇଥିନୁ, ଆଉ ପୁରା ପେଟ ପୁରା କି ମୁଁ ଏତେ ସୁନ୍ଦର ଟେଷ୍ଟ ହେଇଥିଲା। ଦେଖୁଥିବ କେତେ ସୁନ୍ଦର ବି କଲର୍ଟା ଦେଖାହେଉଛି।
ଆଉ ଚିକେନ୍ ହେଇଛି ମାନେ ଚିକେନ୍ର ହାଡ଼କୁ ଯଦି ଗୁଣ୍ଡ କରିକି ନ ଖାଇଛନ୍ତି, ତାହେଲେ ସେଟା କି ଖିଆ? ଚିକେନ୍କୁ ତ ଗୁଣ୍ଡ କରିବାର ଅଛି ନା। ଆଉ ମୁଁ ଏଠି ବସିକି ଦେଖୁଥିବେ, ଖାଇଦେଉଥିଲି ଚିକେନ୍। ଆଉ ଭାଇର ମୋର ସାଙ୍ଗରେ ଖାଇବାକୁ ବସିନୁ, କିନ୍ତୁ ଭାଇ ତାର ଉଠିକି ପଳେଇ ସାରିଲାଣି ଆଉ ଏଠି ବସିକି ମୁଁ ଖାଉଛି। ଆଉ ମୁଁ ହେଲି ନା, ଯଦି ନନଭେଜ୍ ନହେଲା ତାହେଲେ ମୋ ପାଟିକି ତ ଭାତ ଯିବନି। ଆଉ ବାପା ମୋତେ ସବୁବେଳେ କହନ୍ତି, ମାଲୋ, ଆର ଜନ୍ମରେ କ'ଣ ଥିଲୁ? ଆଉ ମୁଁ କହିଦିଏ, ବାଘ ଥିଲି। କାହିଁକି ନା ନନଭେଜ୍ ନହେଲେ ତଣ୍ଟିରେ ଭାତ ପଶିବନି। କେଉଁମାନେ ମୋ ପରି ଅଛନ୍ତି ଯେ ନନଭେଜ୍ ନହେଲେ ଭାତ ଖାଆନ୍ତିନି, ମୋତେ କମେଣ୍ଟରେ କହିବେ। ଆଉ ମୁଁ ଗୋଟେ ହେଲି ପୁରା ପିଓର ନନଭେଜ୍ ପ୍ରାଣୀଟେ। ଆଉ ଚିକେନ୍ କେଉଁମାନଙ୍କୁ ପସନ୍ଦ ଲାଗେ ଆଉ ଚିକେନ୍ର କେଉଁ କେଉଁ ପାର୍ଟ ଖାଇବାକୁ ଭଲ ଲାଗେ ଆପଣମାନଙ୍କୁ, ମୋତେ କହିବେ। ଆଉ ମୁଁ ତ ଚିକେନ୍ର ପୁରା ଟିର୍ଚା ଖାଇତେ ମୋତେ ଭଲ ଲାଗେ, ଯେଉଁଟାକି କଳାହାଣ୍ଡି ଭାଷାରେ କୁହନ୍ତି। ଏଇ ଚିକେନ୍ ରୋଷେଇଟି ଆପଣମାନଙ୍କୁ କେମିତି ଲାଗିଲା ମୋତେ ଜଣେଇବେ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟରେ ଜଣେଇବେ ଆପଣଙ୍କୁ ଚିକେନ୍ ଭଲ ଲାଗେ କି ନାହିଁ। ରହୁଛି, ନମସ୍କାର ସାଙ୍ଗମାନେ।